ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଓଡ଼ିଆ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ମଧୁ। ଯଦି ଆପଣମାନେ ମୋ ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ। ଆଜି ମୁଁ ଆପଣଙ୍କ ପାଇଁ ଆଣିଛି ଗୋଟେ ହେଲ୍ଥ ଡ୍ରିଙ୍କ, ଯେଉଁଟା ଦେଖନ୍ତୁ ଏଇଠି ଆପଣ ବନେଇଛି ବି। ଏଇଟା ଦେଖନ୍ତୁ, ଏଇଟା ଅଦା, ଜିରା ଆଉ ଲେମ୍ବୁ, ତାକୁ ନେଇକି ମୁଁ ଆକୁ ଗରମ ପାଣିରେ ଫୁଟେଇକି ତାପରେ ୟାକୁ ମୁଁ ପ୍ରିପେୟାର କରିଛି। ତା'ର ରେସିପି ମୁଁ ଦେଇଛି, ଆପଣ ପ୍ଲିଜ୍ ଭିଡ଼ିଓରେ ଦେଖିଦିଅନ୍ତୁ। ତ ଏଇ ପାଣିଟା ସକାଳୁ ଆପଣ ସବୁ ନିତ୍ୟକାମ ସାରି ବ୍ରଶ୍ କରିକି ତାପରେ ଆକୁ ପିଇବେ, ଗରମ ଗରମ ପିଇବେ, ସିପ୍ସ କରିକି ପିଇବେ, ଯେମିତି ଆମେ ଚାହା ପିଉ ସେମିତି ପିଇବେ। ଆଉ ଏଇଟା ପିଇବା ଦ୍ୱାରା କ'ଣ ହେବ ଆପଣଙ୍କର, ଯେହେତୁ ଏଥିରେ ଲେମ୍ବୁ ଅଛି, ଲେମ୍ବୁ ଆପଣମାନେ ଜାଣିଛନ୍ତି ଏଥିରେ ଭିଟାମିନ୍ ସି ଅଛି ଲେମ୍ବୁରେ ଆଉ ସାଇଟ୍ରିକ୍ ଏସିଡ଼୍, ଏ ଆପଣଙ୍କର ଇମ୍ୟୁନିଟି ସିଷ୍ଟମକୁ ବହୁତ ଷ୍ଟ୍ରଙ୍ଗ କରିବ। ତାପରେ ଆ ଭିତରେ ମୁଁ ନେଇଛି ଜିରା ଆଉ ନେଇଛି ମୁଁ ଅଦା। ଆପଣମାନେ ଜାଣନ୍ତି ଜିରା ଯେଉଁ ଗ୍ୟାସ୍ ୟା ଡାଇଜେଷ୍ଟିଭ୍ ସିଷ୍ଟମରେ କିଛି ପ୍ରୋବ୍ଲେମ୍ ହେଲେ ଆମେ ଜିରା ଖାଉ। ତ ଆ ଭିତରେ ମୁଁ ନେଇଛି ଜିରା ଆଉ ନେଇଛି ଅଦା। ଥାର୍ଡ଼ ହେଲା ଯେଉଁମାନେ ବହୁତ ମୋଟା ହେଇଯାଉଛନ୍ତି ଆଉ ଯେଉଁ ଚର୍ବି ସବୁ ବଢ଼ିଯାଉଛି, ଅନୱାଣ୍ଟେଡ଼ ଚର୍ବି ଆଉ ଫ୍ୟାଟ୍, ଏଇଟା ପିଇଲେ ସେଇଟା ଗୋଟେ ମାସ ଆପଣ ପିଇକି ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କୁ ମାନେ ଆପଣଙ୍କର ହେଲ୍ଥ ବି ବହୁତ ଭଲ ରହିବ। ଆଉ ସାଧାରଣତଃ ଏଇଟା ପେଟ ବି ଆପଣଙ୍କର ବହୁତ କମିଯିବ। ଏଇଟାର କୌଣସି ସାଇଡ଼୍ ଇଫେକ୍ଟ ନାହିଁ। ଆପଣ ଆକୁ ଡେଲି ସକାଳୁ ଉଠିଲା ପରେ ନିତ୍ୟକର୍ମ ସବୁ ସାରିଦେବେ, ସାରି ସାରିଲା ପରେ ଏମ୍ପ୍ଟି ଷ୍ଟମାକ୍ରେ ସିପ୍ କରି କରି ପିଇବେ, ଯେମିତି ଚାହା ପିଅନ୍ତି ସେମିତି ପିଇବେ, ଦେଖିବେ ଆପଣଙ୍କୁ ବହୁତ ଭଲ ଲାଗିବ। ଆଉ ଦିନସାରା ଆପଣ ମାନେ ବହୁତ ହି ଫ୍ରି ଲାଗିବ ଆପଣଙ୍କୁ ଦିନସାରା। ତ ଚାଲନ୍ତୁ ଦେଖେଇବି ୟାର ରେସିପି କେମିତି ୟାକୁ ମୁଁ ବନେଇଲି। ତ ସେଇ ପ୍ରଣାଳୀରେ ଆପଣ ବନେଇବେ ଆଉ ଡେଲି ଆପଣ ନିତ୍ୟକର୍ମ ସାରିକି ଏମ୍ପ୍ଟି ଷ୍ଟମାକ୍ରେ ଆକୁ ସବୁବେଳେ ମୁଁ କହୁଛି ସିପ୍ କରି କରି ପିଇବେ, ଯେମିତି ଆପଣ ଚାହା ପିଅନ୍ତି ସେମିତି ପିଇବେ। ଆଣ୍ଠୁ ଗଣ୍ଠିରେ ପେନ୍ ହୁଏ, ନି ପେନ୍ ହେଉଛି କି ବ୍ୟାକ୍ ପେନ୍ ହେଉଛି କି କମରରେ ପେନ୍ ହେଉଛି, ତ ସେମାନେ ବି ୟାକୁ ପିଇପାରିବେ। ଏହାର କୌଣସି ଏ ଗୋଟେ ବହୁତ ବଢ଼ିଆ ହେଲ୍ଥ ଡ୍ରିଙ୍କ। ସବୁବେଳେ ସମସ୍ତେ କହନ୍ତି ଆପଣ ଲେମ୍ବୁ ପାଣି ପିଅନ୍ତୁ, ଜିରା ପାଣି ପିଅନ୍ତୁ, ଅଦା ଚାହାରେ ମିଶାଇକି ପିଅନ୍ତୁ। ତ ସବୁ ତିନିଟାକୁ ମୁଁ ମିଶାଇକି ଏଇ ହେଲ୍ଥ ଡ୍ରିଙ୍କ ବନେଇଛି। ଆପଣମାନେ ୟାକୁ ବହୁତ ସହଜରେ ବନେଇ ପାରିବେ। ରୋଷେଇ ଘରେ, ସମସ୍ତଙ୍କ ରୋଷେଇ ଘରେ ଏ ଜିନିଷ ଅଛି। ଏହା ପାଇଁ କୌଣସି ଆପଣଙ୍କୁ କିଛି ବାହାରୁ କିଣିକି ଆଣିବା ପାଇଁ ପଡ଼ିବନି, କିଛି ବେଶୀ ପଇସା ଇନଭେଷ୍ଟ କରିବା ପାଇଁ ପଡ଼ିବନି। ତ ଆକୁ ଆପଣ ଡେଲି ପିଅନ୍ତୁ, ଆପଣଙ୍କ ହେଲ୍ଥ ବହୁତ ଭଲ ରହିବ। ଆଉ ଆପଣଙ୍କ ଯେଉଁ ଫ୍ୟାଟ୍ ଅଛି ଯେଉଁମାନଙ୍କର, ସେମାନଙ୍କର ବି ଦେଖିବେ କେତେ ଗୋଟେ ମାସ ପିଇଲା ପରେ ଆପଣ ନିଜେ ରିଏଲାଇଜ୍ କରିବେ ଏ ଡ୍ରିଙ୍କ କେତେ। ଆଉ ଏହାର ବହୁତ ଉପକାର ହେଉଛି, ଏଇ ପାଣିର ବହୁତ ଉପକାର ହେଉଛି। ଯେଉଁ ଅଦା, ଜିରା ଆଉ ଲେମ୍ବୁର ପାଣି ଯେଉଁ ମିଶେଇକି ମୁଁ କରିଛି, ଏହାର ଆହୁରି ବହୁତ ଉପକାର ହେଉଛି ଯେ ମା ହେଇଗଲା ପରେ ସମସ୍ତଙ୍କର ଆମର ପେଟର ଚର୍ବିଟା ଟିକେ ବଢ଼ିଯାଏ। ତ ଆପଣ ଏଇଟାକୁ ଗୋଟେ ମାସ ଡେଲି ଏମ୍ପ୍ଟି ଷ୍ଟମାକ୍ରେ ପିଅନ୍ତୁ, ଆପଣ ଗୋଟେ ମାସ ପରେ ନିଜେ ରିଏଲାଇଜ୍ କରିବେ କି ଆପଣଙ୍କର ଯେଉଁ ହେଲ୍ଥ କେତେ ଭଲ ରହୁଛି। ଆପଣଙ୍କୁ ବହୁତ ସକାଳୁ ଉଠିଲେ ଯେଉଁ ବହୁତ ଲୋକଙ୍କୁ ୱିକନେସ୍ ଫିଲ୍ ହୁଏ, ଇଭେନ୍ ମୋତେ ବି ଫିଲ୍ ହେଉଥିଲା। ଆଉ ଏଇଟା ପିଇଲା ପରେ ଆପଣଙ୍କୁ ବହୁତ ହି ବଢ଼ିଆ ସେ ମାନେ ମେଡ଼ିସିନର କାମ ଦେବ ଏଇଟା। ଏଇଟାର କୌଣସି ସାଇଡ଼୍ ଇଫେକ୍ଟ ନାହିଁ। ଇଭେନ୍ ବି ଆମେ ଜାଣିଛୁ ଅଦା, ଜିରା, ଲେମ୍ବୁ ଡେଲି ଖାଇବା କଥା। ଏଇଟା ଆଜି ପ୍ରଥମେ ପିଇଲା ପରେ ଟିକେ ଟିକେ ଆପଣଙ୍କୁ ଲାଗିବ ଯେ ଏଇଟା ଟିକେ ଖଟା ଖଟା ଲାଗିବ, କାହିଁକିନା ଏଥିରେ ଲେମ୍ବୁ ମିଶିଛି। ବଟ୍ ଏ ହେଲ୍ଥ ପାଇଁ ବହୁତ ହି ଭଲ। ଆପଣ ଏଇଟା ଡେଲି କରିକି ପିଅନ୍ତୁ, ଟିକେ ଗରମ ଗରମ କରିକି ଟାୟାର୍ଡ଼ନେସ୍ ଦୂର ହେଇଯିବ। ଯେଉଁମାନେ ଦେଖିବେ ସକାଳୁ ଉଠିଲା ପରେ ହିଁ ବହୁତ ଟାୟାର୍ଡ଼ ଲାଗେ, ଟାୟାର୍ଡ଼ନେସ୍ ଦୂର ହେଇଯିବ ଆଉ ଆପଣଙ୍କର ଡାଇଜେସନ୍ ବହୁତ ଭଲ ହେବ। ଆଉ ଇଏ ଯେହେତୁ ଲେମ୍ବୁ, ଅଦା ଆଉ ଜିରା ମିଶିଛି, ଆପଣଙ୍କର ଇମ୍ୟୁନିଟି ସିଷ୍ଟମକୁ ବହୁତ ଷ୍ଟ୍ରଙ୍ଗ କରିବ। ତ ୟାଠୁ ଭଲ ହେଲ୍ଥ ଡ୍ରିଙ୍କ ମୋତେ ଲାଗୁନି। ଆଉ ମାନେ ବାହାରୁ ମେଡ଼ିସିନ ଖାଇବା ଅପେକ୍ଷା ଆମେ ଘରେ ଆକୁ ବନେଇକି ପିଇବା, ଯେଉଁଥିରେ କି କୌଣସି ସାଇଡ଼୍ ଇଫେକ୍ଟ ନାହିଁ। ତ ଚାଲନ୍ତୁ ଦେଖିବା ୟାର ପ୍ରସ୍ତୁତ ପ୍ରଣାଳୀ କେମିତି ମୁଁ ଏହାକୁ ତିଆରି କରିଛି। ତ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ମୋର ଅଧିକ ରେସିପି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଓଡ଼ିଆ ବ୍ଲଗର ମଧୁ। ଦେଖନ୍ତୁ, ମୁଁ ଏଇଠି ନେଇଛି ଅଳ୍ପ ଟିକେ ଜିରା, ଛୋଟ କଟାଯାଇଥିବା ଲେମ୍ବୁ ଆଉ ଅଳ୍ପ ଟିକେ ଅଦା। ଚାଲନ୍ତୁ ଏବେ ଆମେ ପ୍ରସ୍ତୁତ କରିବା ଅଦା, ଲେମ୍ବୁ ଆଉ ଜିରାର ହେଲ୍ଥ ଡ୍ରିଙ୍କ। ଦେଖନ୍ତୁ, ମୁଁ ଏଇଠି ନେଇଛି ଗୋଟେ ଗ୍ଲାସ୍ର ପୁରା ଫୁଲ୍ ପାଣି। ସେଥିରେ ପକାଇଦେଲି ମୁଁ ଯେଉଁ ଅଦା ନେଇଥିଲି ତାକୁ ଛେଚିକି ପକାଇଦେଲି।
ଆଉ ଲେମ୍ବୁକୁ ଆପଣ ପୁରା ଚିପୁଡ଼ି ଦେବେ ଆଉ ତା ଭିତରେ ହିଁ ଲେମ୍ବୁକୁ ପକାଇଦେବେ। ଆଉ ଯେଉଁ ନେଇଥିଲେ ଅଳ୍ପ ଟିକେ ଜିରା, ସେ ଜିରାକୁ ବି ପକାଇଦେଲି। ଆକୁ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବି। ଦେଖନ୍ତୁ, ଏହା ଏବେ କେତେ ଭଲ ଭାବରେ ଫୁଟିଲାଣି। ଯେଉଁ ଗୋଟେ ଗ୍ଲାସ୍ ପାଣି ନେଇଥିଲି, ଦେଖିବେ ଯେମିତି ତାହା ଫୁଟିକି ପୁରା ଅଧା ଗ୍ଲାସ୍ ପାଣି ହେବ। ଭଲସେ ତାକୁ ଫୁଟେଇବେ। ଦେଖନ୍ତୁ କେତେ ଭଲସେ ଏହା ଫୁଟୁଛି। ଦେଖନ୍ତୁ, ଏହା ଏବେ କେତେ ବଢ଼ିଆ ସେ ଫୁଟିଗଲାଣି। ଯେମିତି ଦେଖିବେ, ଏହା ଯେଉଁ ଗୋଟେ ଗ୍ଲାସ୍ ପାଣି ତାହା ଯେମିତି ଅଧା ଗ୍ଲାସ୍ ହେଇଯାଏ। ଦେଖନ୍ତୁ, ଏହା ଏବେ ଅଧା ଗ୍ଲାସ୍ ହେଇଗଲାଣି। ତ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ଗୋଟେ ଗ୍ଲାସ୍ରେ ଆକୁ ଆମେ ଛାଣି ନେବା। ଦେଖନ୍ତୁ, ଏବେ ରେଡ଼ି ହେଇଗଲା ଆପଣଙ୍କର ହେଲ୍ଥ ଡ୍ରିଙ୍କ। ଦେଖନ୍ତୁ, ଏହା ଏବେ ଅଦା, ଜିରା ଆଉ ଲେମ୍ବୁର ହେଲ୍ଥ ଡ୍ରିଙ୍କ। ଦେଖନ୍ତୁ, ଏବେ ହେଲ୍ଥ ଡ୍ରିଙ୍କସ୍ ଆପଣଙ୍କର ରେଡ଼ି ହେଇଯାଇଛି। ଆଉ ଏହାକୁ ଆପଣ ସକାଳେ ଖାଲି ପେଟରେ ପିଇବେ, ଗରମ ଗରମ। ଆଉ ପିଇବାର ଅଧଘଣ୍ଟେ ପରେ ଆପଣ କିଛି ଖାଇପାରିବେ।